କଲେଜ ଛାତ୍ରୀମାନେ ଗୀତ ଗାଉଥିବା ତ ଆପଣମାନେ ଦେଖିଲେ, ହେଲେ ଏଠି କୌଣସି ସଙ୍ଗୀତ ପ୍ରତିଯୋଗିତା କି ଅନ୍ତାକ୍ଷରୀ ଚାଲିନି, ବରଂ ରକ୍ଷାବନ୍ଧନର ପବିତ୍ର ଉଦ୍ଦେଶ୍ୟକୁ ଭାରତୀୟ ଯବାନଙ୍କ ସହ ବାଣ୍ଟିବାକୁ ଚାହିଁଛନ୍ତି କଲେଜର ଛାତ୍ରୀମାନେ। ତେବେ କେବଳ କ୍ୟାମେରା ସାମ୍ନାରେ ଗୀତ ଗାଇ ନୁହେଁ, ବରଂ ଯବାନମାନଙ୍କୁ ରାକ୍ଷୀ ପଠାଇ ଏହି ଛାତ୍ରୀମାନେ ସୃଷ୍ଟି କରିଛନ୍ତି ଏକ ଅନନ୍ୟ ଉଦାହରଣ। ଏହି ଛାତ୍ରୀମାନେ ଯାଜପୁର ଜିଲ୍ଲା ଚିତୋଳୋ କଲେଜରେ ଅଧ୍ୟୟନରତ। ଆଗକୁ ଆସୁଛି ରାକ୍ଷୀ ପୁନେଇ, ଭାଇ ଓ ଭଉଣୀଙ୍କ ପାଇଁ ଏକ ପବିତ୍ର ଦିନ। ନିଜ ଭାଇମାନଙ୍କ ପାଇଁ ରାକ୍ଷୀ କିଣିବା ସହ ଦେଶର ସୁରକ୍ଷା ପାଇଁ ଦିନରାତି ସଜାଗ ଥିବା ଭାଇମାନଙ୍କ ପାଇଁ ମଧ୍ୟ ଏହି ଛାତ୍ରୀମାନେ ରାକ୍ଷୀ କିଣିଛନ୍ତି। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ଦେଶ ସୁରକ୍ଷାରେ ନିୟୋଜିତ ଥିବା ଯବାନମାନଙ୍କ ପାଇଁ ଏହି ଛାତ୍ରୀମାନେ ରାକ୍ଷୀ କିଣି ଡାକ ଯୋଗେ ପଠାଇ ଭାଇ ଓ ଭଉଣୀର ଏକ ଅନନ୍ୟ ବନ୍ଧନ ସୃଷ୍ଟି କରିଛନ୍ତି।
ରାକ୍ଷୀ ପୂର୍ଣ୍ଣିମା ଆସୁଛି 22 ତାରିଖ, ତ ଆମ ଭାଇମାନଙ୍କ ପାଇଁ ନେବାକୁ ଆସିଥିଲୁ। ତ ଆମେ ଭାବିଲୁ କି ଯେ କୋଭିଡ଼ କଟକଣା ଯେହେତୁ ଚାଲିଛି, ତ ସୋଲଜର ଭାଇମାନେ ଆସିପାରୁନଥିବେ, ସେମାନେ ଦେଶର ସୁରକ୍ଷା ଯେହେତୁ ନେଇଛନ୍ତି, ତ ସେମାନଙ୍କ ଭଉଣୀମାନେ ବି କେଉଁଠି ଥିବେ ନା, ତ ଆମେ ଭାବିଛୁ ଆମେ ତାଙ୍କ ପାଇଁ ପଠେଇବୁ। ଆଉ
ଯବାନ ଭାଇମାନଙ୍କ ପାଖରେ ରାକ୍ଷୀ ପହଞ୍ଚିଲେ ଆହୁରି ଖୁସି ହେବି, ବହୁତ ବେଟର୍ ବି ଫିଲ୍ ହେବ। ଆଣ୍ଡ I Hope କି ସେମାନଙ୍କୁ ବି ବହୁତ ବେଟର୍ ଫିଲ୍ ହେବ, କାହିଁକିନା ତାଙ୍କ ଭଉଣୀମାନେ ରାକ୍ଷୀ ପଠେଇ ପାରୁନାହାନ୍ତି। ତ ଆମେମାନେ ଆମ ମାନେ ସେଇ ଯେଉଁ ହେଡ଼୍ ଅଫିସ୍ ଥ୍ରୋରେ ପଠେଇବୁ, ତ ସେ ବହୁତ ହାପି ଫିଲ୍ ହେବ ତାଙ୍କୁ।
କରୋନା କଟକଣା ସହ ଦେଶ ସୁରକ୍ଷାର ଗୁରୁଭାର, ଖାସ୍ ଏହି ଦୁଇଟି କାରଣ ପାଇଁ ଅନେକ ଯବାନ ନିଜ ଘରକୁ ଯାଇ ରାକ୍ଷୀ ବାନ୍ଧିବା ସମ୍ଭବପର ନୁହେଁ। ଏହି କଥାକୁ ହୃଦୟଙ୍ଗମ କରି ଚିତୋଳୋ କଲେଜର ଛାତ୍ରୀମାନେ ନିଜ ପକେଟ୍ ଖର୍ଚ୍ଚରୁ ବଜାରରେ ମନ ପସନ୍ଦର ରାକ୍ଷୀ କିଣିବାକୁ ବାହାରି ପଡ଼ିଥିଲେ। ତେବେ ଏଠି କେବଳ ରାକ୍ଷୀ ପୁନେଇର ପରମ୍ପରା ନୁହେଁ, ବରଂ ବୀର ଯବାନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ଏହି ଛାତ୍ରୀମାନଙ୍କୁ ରାକ୍ଷୀ ପଠାଇବାକୁ ପ୍ରେରଣା ଯୋଗାଇବା ସହ ଉତ୍ସାହିତ କରିଥିଲା।
ଭାଇର କାର୍ଯ୍ୟ ହେଇଥାଏ କି ଭଉଣୀମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କର, ଆଉ ଯବାନମାନେ ବି ସେୟା କରୁଛନ୍ତି। ବର୍ଡ଼ର ଉପରେ ରହିକି ସେମାନେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ଯାହାଦ୍ୱାରା ସେମାନେ ଭାଇର କାର୍ଯ୍ୟ କରୁଛନ୍ତି। ତ ଯଦି ସେମାନେ ବର୍ଡ଼ର ଉପରେ ନଥାନ୍ତେ, ତାହେଲେ ଆମେ ଏଠି କେବେ ଖୁସିରେ ରହିପାରିନଥାନ୍ତେ କି ରାତିରେ ଶାନ୍ତିରେ ବି ଶୋଇପାରିନଥାନ୍ତେ। ସେଥିଲାଗି ଆମେ ଛୋଟ ପ୍ରୟାସ କରୁଛୁ କି ସେମାନଙ୍କୁ ଖୁସି କରିବାକୁ।
22 ତାରିଖରେ ଆମର ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ସୋଲଜର ଭାଇମାନଙ୍କ ପାଖକୁ ଆମେ କିଛିଟା ରାକ୍ଷୀ ପହଞ୍ଚିବାକୁ ଚେଷ୍ଟା କରୁଛୁ, କାରଣ ସେମାନେ କୋଭିଡ଼ କଟକଣା ଯୋଗୁଁ ଘରକୁ ଆସିପାରୁନାହାନ୍ତି। ତାଙ୍କ ଭଉଣୀମାନେ କେଉଁଠି ଥିବେ, କ'ଣ କରୁଥିବେ, ସେମାନଙ୍କୁ ରାକ୍ଷୀ ବି ପହଞ୍ଚି ପାରିବନି। ତେଣୁକରି ଆମେ ଚିତାଳ ଓମେନ୍ସ କଲେଜରୁ ଗର୍ଲସ ମାନେ ଭାଇମାନଙ୍କ ପାଖକୁ ରାକ୍ଷୀ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ଯେଉଁଠି ରାକ୍ଷୀ ପୁନେଇରେ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଉପହାରଟିଏ ପାଇବାକୁ ଅଳି କରିଥାନ୍ତି, ସେଠି ଯାଜପୁର ଚିତୋଳୋ କଲେଜର ଛାତ୍ରୀମାନେ କିନ୍ତୁ ଯବାନ ଭାଇମାନଙ୍କ ପାଇଁ ରାକ୍ଷୀ ପଠାଇବା ଭଳି ପବିତ୍ର ଉଦ୍ଦେଶ୍ୟ ସ୍ଥାନୀୟ ମହଲରେ ପ୍ରଶଂସା ସାଉଁଟିଛି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।